ବଲାଙ୍ଗୀରରେ 24 ଘଣ୍ଟା ମଧ୍ୟରେ ହୋଇଛି 215 ମିଲିମିଟର ବର୍ଷା। ସହରରେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆହୁରି ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ଲୋକେ ଏଥିଯୋଗୁଁ ଚିନ୍ତାରେ ପଡ଼ିଛନ୍ତି। ବଲାଙ୍ଗୀରରେ କୃତ୍ରିମ ବନ୍ୟା ପରିସ୍ଥିତିର ମୁଖ୍ୟ କାରଣ ପାଲଟିଛି ଲକ୍ଷ୍ମୀଜୋର ନାଳ। ପ୍ରତିବର୍ଷ ବର୍ଷା ହେଲେ ଲକ୍ଷ୍ମୀଜୋର ନାଳ ପାଣି ଉଛୁଳି ସହର ଭିତରକୁ ପଶି ଆସୁଛି। ବିଭିନ୍ନ ପଡ଼ାରେ ପାଣି ପଶିବା ଦ୍ୱାରା ଲୋକେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ନୂତନ, ଯାହା ବର୍ତ୍ତମାନର ସୂଚନା ରହୁଛି ଯେ ବର୍ଷା ଯଦିଓ କମିଛି କିନ୍ତୁ ସ୍ଥିତି ସୁଧୁରି ନାହିଁ। ଯେଭଳି ଭାବରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଦେଇଛି ଡ୍ରେନେଜ ସମସ୍ୟା ଯୋଗୁଁ ଲୋକେ ଏବେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଜଳ ନିଷ୍କାସନ କରିବା ପାଇଁ କିଛି ବ୍ୟବସ୍ଥା କ'ଣ ରହୁଛି ସ୍ଥିତି?
ନିହାତି ଭାବରେ ଦେଖନ୍ତୁ, ଯଦି କହିବା ଏ କଥା ଆଜିର ନୁହେଁ, କାରଣ 2019 ଠାରୁ ଆମେ ଦେଖି ଆସୁଛେ। 2019 ଅଗଷ୍ଟ 13 ଏବଂ 14 ସେହି ଦିନରେ ହିଁ ପ୍ରବଳ ବର୍ଷା ହେଇଥିଲା, ଯାହା 550ରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଥିଲା ଏବଂ ବଲାଙ୍ଗୀର ସହର ସମଗ୍ର ଭାବରେ ଜଳମଗ୍ନ ହୋଇଥିଲା। ଏବଂ ସମାନ ପରିସ୍ଥିତି 2023 ସେପ୍ଟେମ୍ବର 13 ଏବଂ 14 ଦୁଇ ଦିନ ଧରିକି ଯେଉଁଭଳି ଭାବରେ 215ରୁ ଅଧିକ ବର୍ଷା ହୋଇଛି, ରେକର୍ଡ଼ କରାଯାଇଥିଲା, ତା ପାଇଁ ବଲାଙ୍ଗୀର ସହର ପୁଣି ଥରେ ଜଳମଗ୍ନ ହୋଇଥିଲା। ଆଉ ମୁଁ ଯେଉଁ ସ୍ଥାନରେ ହେଉଛି, ଏ ହେଉଛି ଲକ୍ଷ୍ମୀଜୋର ନାଳ। ଏହା ପାଇଁ ହିଁ ପ୍ରତିବର୍ଷ ଲୋକଙ୍କ ଟେନସନ୍ ବଢ଼ୁଛି, ବିପଦ ଭିତରକୁ ଆସୁଛନ୍ତି, ଜଳମଗ୍ନ ଅବସ୍ଥାରେ ରହୁଛନ୍ତି। ନାଳର କଥା ଯଦି କହିବା, ଗନ୍ଧରେଲ ଡ୍ୟାମ୍ ଯେଉଁ ରହିଛି ସେଠାରୁ ପାଣି ଆସିଥାଏ ଏବଂ ଅଧିକ ବର୍ଷା ହେଲେ ଯେହେତୁ ଉଭୟ ପାର୍ଶ୍ୱରେ ଗାର୍ଡ଼ୱେଲ୍ କରାଯାଇଛି ଏବଂ ଯଦି କହିବା ସହର ଭିତରେ 7ରୁ ଅଧିକ ଚେକ୍ ଡ୍ୟାମ୍, ଯାହା ପାଇଁକି ବିପଦ ସାଜିଛି ଏବଂ ଲୋକଙ୍କ ଘରକୁ ପାଣି ପଶୁଛି। ତ ଇଏ ଥିଲା ଚେକ୍ ଡ୍ୟାମ୍ ଲକ୍ଷ୍ମୀଜୋର ନାଳର ଦୃଶ୍ୟ, ଯାହାକୁ ନେଇକି ପ୍ରତିବର୍ଷ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ସହର ଭିତରେ। ଦେଖନ୍ତୁ, ପାଖରେ ନଦୀ ନାହିଁ କିନ୍ତୁ ବନ୍ୟାର ପରିସ୍ଥିତି ସହର ଭିତରେ ରହୁଛି। ଏଭଳି ପରିସ୍ଥିତି ହେଉଛି ଆମର ଏଇ ଓଡ୍ରାଫ୍ ହେଉ କିମ୍ବା ଅଗ୍ନିଶମ ବାହିନୀ, ସେମାନଙ୍କୁ ବୋଟ୍ ପକେଇକି ଲୋକଙ୍କୁ ଉଦ୍ଧାର କରିବାକୁ ପଡ଼ୁଛି। ଏବଂ ଏ ହେଉଛି ଯେଉଁ ପଡ଼ା ପାଖରେ ଯେଉଁ ପଡ଼ା ମାନେ ରହିଛି ତାହାର ଦୃଶ୍ୟ। ଆଜି ମଧ୍ୟ ସେମାନେ କାଲି ବର୍ଷାରେ ଦିନ ତମାମ ରହିଥିଲେ, ସନ୍ଧ୍ୟାରେ ମଧ୍ୟ ବର୍ଷା ଲଗାଣ ଜାରି ରହିଥିଲା ଏବଂ ତାଙ୍କ ଘରେ ପାଣି ପଶିଥିଲା।
ଯାହା ଆପଣ ସୂଚନା ଦେଉଛନ୍ତି ଯେ କୃତ୍ରିମ ବନ୍ୟା ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହେଉଛି ସାରା ରାଜ୍ୟରେ ବର୍ତ୍ତମାନ ଏଭଳି ସ୍ଥିତି ନୂତନ ଯେ ଡ୍ରେନେଜ ସମସ୍ୟା, ବର୍ଷା ଦିନରେ ଡ୍ରେନେଜ ସମସ୍ୟା ପ୍ରବଳ ମାତ୍ରାରେ ଦେଖାଦେଉଛି, ଯାହାଫଳରେ ଏଭଳି ସ୍ଥିତି। ଏବଂ ଯାହା ବଲାଙ୍ଗୀର ସ୍ଥିତି କୁହାଯାଉଥିଲା ସେଠାରେ ଲକ୍ଷ୍ମୀଜୋର ଦ୍ୱାରା ଏଭଳି କିଛି ସ୍ଥିତି ଉପୁଜୁଛି। ଗତ ବର୍ଷ ଠିକ୍ ଏହି ସମୟରେ ମଧ୍ୟ ଏହିଭଳି ସ୍ଥିତି ଉପୁଜିଥିଲା, ଚଳିତ ବର୍ଷ ବି ସେହି ସମାନ ସ୍ଥିତି, କିନ୍ତୁ ପ୍ରଶାସନ ତରଫରୁ କୌଣସି ଆଖି ଦୃଶିଆ ପଦକ୍ଷେପ ନିଆଯାଉନାହିଁ, ଲକ୍ଷ୍ମୀଜୋରକୁ ସଫା କରାଯାଉନାହିଁ, ଯାହାଫଳରେ ଏଭଳି ବାରମ୍ବାର ଘଟୁଛି, ଲୋକଙ୍କ ଭିତରେ ଅସନ୍ତୋଷ ବି ବଢୁଛି। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ରହିଥିଲେ ଯିଏ ଖବରକୁ ନେଇ ଅଧିକ ସୂଚନା ରଖିଥିଲେ।